ହନଉଛି ନର୍ସିଂ ଷ୍ଟାଫ୍ ଓ ହାଉସ୍ ସର୍ଜନ ବିବାଦ। ଉଗ୍ର ହେଉଛି ଏସ୍ସିବି ମେଡିକାଲରେ କାର୍ଯ୍ୟରତ ନର୍ସିଂ ଅଫିସର ଓ ହାଉସ୍ ସର୍ଜନଙ୍କ ଘଟଣା। ଆସନ୍ତାକାଲିଠୁ ସାରା ରାଜ୍ୟରେ ପ୍ରତିବାଦ କରିବେ ନର୍ସିଂ ଅଫିସର। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ସମାଧାନ ନହେଲେ 24ରୁ କାର୍ଯ୍ୟ ବନ୍ଦ କରିବେ ଏସ୍ସିବି ନର୍ସିଂ ସଂଘ। ଗୋଟିଏ ପଟେ ହାଉସ୍ ସର୍ଜନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ନର୍ସିଂ ଅଫିସରମାନେ ଏସ୍ସିବି ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ଅନ୍ୟପଟେ ହାଉସ୍ ସର୍ଜନ ମଧ୍ୟ ତାଙ୍କ ବିରୁଦ୍ଧରେ ପାଲଟା ଅଭିଯୋଗ ଆଣିଛନ୍ତି। ବିବାଦ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହେବାର ବି ଆଶଙ୍କା ଦେଖାଦେଇଛି।
ଆମର ଡିମାଣ୍ଡ ହେଉଛି, ଯେଉଁ ନର୍ସିଂ ଅଫିସର ଯାହା ନାଁରେ ଏତେ ଗୁଡ଼ା କମ୍ପ୍ଲେଣ୍ଟ ରହୁଛି, ତାଙ୍କର ଏଠୁ ଟ୍ରାନ୍ସଫର୍ ହେବା ଦରକାର। ଆଉ ଆମର ଗୋଟେ ଡାଇରେକ୍ଟିଭ୍ ଆସିବା ଦରକାର କି ଆମର କ'ଣ କ'ଣ କାମ, ମାନେ ହାଉସ୍ ସର୍ଜନ ମାନଙ୍କର କ'ଣ କ'ଣ କାମ, ନର୍ସିଂ ଅଫିସର ମାନଙ୍କର କ'ଣ କ'ଣ କାମ। ଏଥିରେ ଗୋଟେ କ୍ଲିୟର କଟ୍ ଗାଇଡ଼ଲାଇନ୍ ଆମର ନାହିଁ, ତ ସେଇ ଗାଇଡ଼ଲାଇନ୍ଟା ଆସିବା କଥା। ଆଉ ଗୋଟେ ହେଉଛି, ସେମାନେ ଯେଉଁ ଆମ ନାଁରେ ବହୁତ ଗୁଡ଼ା ମିଥ୍ୟା ଆଲିଗେସନ୍ ସବୁ ଲଗେଇଛନ୍ତି, ଫୋନ୍ ଛଡ଼େଇବା ହେଲା, ଡୋର୍ ଲକ୍ କରିବା ହେଲା, ଯେଉଁଗୁଡ଼ାକି ଭିଡ଼ିଓ ପ୍ରୁଫ୍ ଅଛି କି ତା ସେଗୁଡ଼ା କିଛି ହେଇନାହିଁ। ଆଉ ଗୋଟେ ହେଲା ଆମର ପ୍ଲାଜମା ଖରାପ ହେଇଯିବା। ଆଜ୍ଞା, ପେସେଣ୍ଟର ଆଟେଣ୍ଡାଣ୍ଟର ଭିଡ଼ିଓ ଆମ ପାଖରେ ଅଛି, ଯେଉଁଟାକି ଆମେ କମିଟିକୁ ପ୍ରେଜେଣ୍ଟ କରିବୁ। ସେଥିରେ ସେ ପେସେଣ୍ଟ ଆଟେଣ୍ଡାଣ୍ଟ ନିଜେ କହିଛନ୍ତି କି ନା, ସେମିତି କିଛି ସାର୍ ହେଇନାହିଁ, ପ୍ଲାଜମା ଖରାପ ହେଇନାହିଁ, ଆମର ପ୍ଲାଜମା ଫ୍ରିଜରରେ ଥିଲା, ଡକ୍ଟର ଆସିକି ରଖିଛନ୍ତି। ନୂଆ ନୂଆ ଡାକ୍ତର ହେଇଛୁ, ତ ଆମକୁ ସେଇ ଜିନିଷଟା ବହୁତ ଭଲ ଲାଗୁଛି, ଆମକୁ ସେ ଜିନିଷ କାମ କରିବା ପାଇଁ ଖୁସି ଲାଗେ। ଆମେ ଠକିକି କି କିଛି କରିକି ରହିଯିବା ପାଇଁ ଚାହୁଁନାହୁଁ, ବଟ୍ ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି, ଯଦି ଗୋଟେ ୱାର୍ଡ଼ରେ ଯାଇକି କି ଓପିଡ଼ିରେ ବସିକି କାମ ଯଦି କରିବା ସିଚୁଏସନ୍ ହିଁ ନାହିଁ, ଆମେ ସେଠି କେମିତି କାମ କରିବୁ?
ଆମର ପ୍ରକୃତରେ ଆମର ଘରର ମୁରବୀ ଯିଏ ସୁପରିଟେଣ୍ଡେଣ୍ଟ ସାର୍, ଏଥିପାଇଁ ସେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଛୋଟ ଘଟଣାଟା ସେ ଯଦି ଦୁଇ ପକ୍ଷକୁ ନିଜର ପୁଅ ଝିଅ ଭାବି ସମାଧାନ କରିବାକୁ ଚାହିଁଥାନ୍ତେ, ହେଇଥାନ୍ତା। ସେମାନେ ଗୋଟେ କମିଟି, ପ୍ରଥମେ ଆମେ ଯେତେବେଳେ ତାଙ୍କୁ ଯାଇକି ଜଣେଇଲୁ, କୌଣସି ଏଫଆଇଆର୍ ନ ଦେଇକି ଆମେ ଯାଇକି ସାର୍ଙ୍କୁ ଯେତେବେଳେ ଜଣେଇଲୁ, ସାର୍ଙ୍କର ରିଆକ୍ସନ୍ ଥିଲା ଆ ଦେହରେ ସଂଘ କାହିଁକି ଇନଭଲ୍ଭ ହେଲା। ଆମେ ସାର୍ଙ୍କୁ ପଚାରିଲୁ, ସାର୍ 10 ଜଣ ଯଦି ସେମାନଙ୍କ କହିବା ଅନୁସାରେ ସେ ଷ୍ଟାଫ୍ର କିଛି ଭୁଲ ଥିଲା, ସେମାନେ ରିଟିନ୍ ଆକାରରେ ଅଥରିଟିଙ୍କି ଦେଇପାରିଥାନ୍ତେ। 10 ଜଣ ପୁରୁଷ ଲୋକ ଯାଇକି ଆଟାକ୍ କରିବା ଗୋଟେ ଲେଡି ଏମ୍ପ୍ଲୟିକି ଡ୍ୟୁଟି ଆୱାରରେ କୌଣସି ଜଷ୍ଟିଫିକେସନ୍ ନାହିଁ। ସୁପରିଟେଣ୍ଡେଣ୍ଟ ଆମ କଥାକୁ ଆଭଏଡ଼ କଲେ, କହିଲେ ଏଇଟା ମୋ ପାଇଁ ମୁଖ୍ୟ ଘଟଣା ନୁହଁ, ମୋ ପାଖରେ ବହୁତ ବହୁତ ଘଟଣା ଅଛି। ଯେହେତୁ ସେ ହସ୍ପିଟାଲର ମୁଖ୍ୟ, ତାଙ୍କ ପାଖରେ ତ ସବୁ ଦାୟିତ୍ୱ ରହିବ, ଏଇଟା ସ୍ୱାଭାବିକ ଜିନିଷ। ତେଣୁ ଯେହେତୁ ଏଇଟା ହେଲା, ଏଇଟାକୁ ସେ ମୁଖ୍ୟ ଭାବିକି ଚାହିଁଥିଲେ ସେଇଦିନ ଫାଷ୍ଟ ଆୱାର ସମାଧାନ କରିପାରିଥାନ୍ତେ।
ସୂଚନା ମୁତାବକ, ଗତ ରବିବାର ଏସ୍ସିବି ମେଡିସିନ ୱାର୍ଡରେ ଜଣେ ରୋଗୀଙ୍କୁ ରକ୍ତ ଦେବାକୁ ଡ୍ୟୁଟିରେ ଥିବା ନର୍ସିଂ ଅଫିସର ସ୍ନେହସୁଧା ସାହୁ ଜଣେ ହାଉସ୍ ସର୍ଜନଙ୍କୁ ଜଣାଇଥିଲେ। କିନ୍ତୁ ସ୍ନେହସୁଧାଙ୍କୁ କିଛି ହାଉସ୍ ସର୍ଜନ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏନେଇ ସ୍ନେହସୁଧା ସାହୁ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଘଟଣା ପରେ ଏସ୍ସିବି ଅଧୀକ୍ଷକ ଏକ ତଦନ୍ତ କମିଟି ଗଠନ କରିଛନ୍ତି। କମିଟିର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅଧୀକ୍ଷକ। ଆସନ୍ତାକାଲିଠାରୁ ସାରା ରାଜ୍ୟର ନର୍ସିଂ ଅଫିସର କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବେ। ପରେ 3 ଦିନ ଟୋକନ ଷ୍ଟ୍ରାଇକ୍। ସମାଧାନ ନହେଲେ ଆସନ୍ତା 24ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦର ଚେତାବନୀ ଦେଇଛି ଏସ୍ସିବି ନର୍ସିଂ ସଂଘ। କଟକରୁ କ୍ୟାମେରା ପର୍ସନ ପ୍ରସନ୍ନ ରଞ୍ଜନଙ୍କ ସହ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।